ପ୍ରାପ୍ତବୟସ୍କ ହେଲେ ପୁରୁଷ ଓ ସ୍ତ୍ରୀ ବିବାହ ବନ୍ଧନରେ ଆବଦ୍ଧ ହେବା ସମାଜରେ ରୀତିନୀତି ରହିଛି। ଏ ଦାୟିତ୍ୱ ନେଇଥାନ୍ତି ପରିବାର ବର୍ଗ। କିନ୍ତୁ କୌଣସି ଏକ ରୋଗରେ ସଂକ୍ରମିତ ହେଲେ ସାଧାରଣ ସମସ୍ତେ ନାକ ଟେକିଥାନ୍ତି। ସମାଜରେ ଜୀବନ ଦୁର୍ଲଭ ହୋଇପଡ଼ିଥାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରୟାସ ଏବଂ ନବଦମ୍ପତି ଇଚ୍ଛା ଅନୁସାରେ ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ଆଜି ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ। ଏ ହେଉଛି ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ। ଏଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ବାହାଘର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାହାଘର କରାଇବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ସହ ଶୁଭକାମନା ଜଣାଇଥିଲେ। ଭୁବନେଶ୍ୱର ଆସିଥିଲେ ସାକ୍ଷାତ କରିବାକୁ ମୁଖ୍ୟମନ୍ତ୍ରୀ ନବଦମ୍ପତିଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଗୋପାଳପୁରରେ ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରକଳ୍ପ। ନବଦମ୍ପତି ଏଠାରେ ପାଠ ପଢ଼ିବା ସହ ଆତ୍ମନିର୍ଭରଶୀଳ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ଇଚ୍ଛା ପ୍ରକାରେ ବିବାହର ଆୟୋଜନ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏଭଳି ନିଆରା ବାହାଘରରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ରାୟ, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ, ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଉମାଶଙ୍କର ମିଶ୍ର, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସହ ପ୍ରଶାସନ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ସାର୍, ଏ ଆମ ପାଇଁ ବହୁତ ଆନନ୍ଦର ଦିନ। ଆଜି ଶ୍ରଦ୍ଧା ସଞ୍ଜୀବନୀ ଚାଇଲ୍ଡ କେୟାର ହୋମର ଏ ସବୁ ପରିବାର ପାଇଁ ରବୀନ୍ଦ୍ର ଏ ସଂସ୍ଥାର ଥିଲେ, ଆଡମିସନ ଥିଲା ସାର୍ ତାଙ୍କର। ଏଠି ଏଜୁକେସନ, ତାପରେ ସ୍ୱାସ୍ଥ୍ୟ, ତାପରେ ସ୍କିଲ୍ ଟ୍ରେନିଂ ପାଇକେ ଆଜି ଏ ପୁଅ ଝିଅ ହାଇଦ୍ରାବାଦରେ ସାର୍ ଚାକିରି କରୁଛନ୍ତି। ଆନନ୍ଦର କଥା କି ସାର୍ ଦିନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ସହ ଯୋଡ଼ି ଅଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you.
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ।
To both of you for your future. May God stand both of you are working in Hyderabad now. All the best. ଆପଣମାନଙ୍କୁ ବହୁତ ବହୁତ ବଧାଇ। ନମସ୍କାର।
Moment for all the children who are present there. କେତେ ବର୍ଷ ହେଲା ଆରମ୍ଭ ହେଇକି ଶ୍ରଦ୍ଧା ସଞ୍ଜୀବନୀ?
ସାର୍, 31 ଡିସେମ୍ବର 2007କୁ ଏ ସଂସ୍ଥା ଆରମ୍ଭ ହେଇଛି ସାର୍। ଆମର 98 କ୍ୟାପାସିଟି ଅଛି।
2000।
ବର୍ତ୍ତମାନ ସାର୍ 50 ୟୁନିଟ୍ ଅଛନ୍ତି।
ଆପଣ ଦୁଇ ଜଣ କେମିତି ଭଲ ଭାବରେ ଟ୍ରେନିଂ ନେଇକି ଭଲ ଚାକିରି କରିକି ଲାଇଫରେ ଭଲ ସେଟଲ ହେଇଛନ୍ତି, ଏଇଟା ଅନ୍ୟ ପିଲାମାନେ, ଆମର ପିଲାମାନେ ଯୋଉ ବି ଅଛନ୍ତି ଶ୍ରଦ୍ଧା ସଞ୍ଜୀବନୀରେ, ସେମାନେ ସମସ୍ତଙ୍କୁ ପ୍ରେରଣା ହେବ, ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ସୋ ସେଇ ଦିଗରେ ଆପଣମାନେ ବହୁତ ଭଲ କାମ କରୁଛନ୍ତି। ସାର୍ କହିଲା ଭଳିଆ both of you have a very very happy married life and ଆପଣ କେବେ ବି ଭୁବନେଶ୍ୱର ଆସିବେ, ସାର୍ଙ୍କୁ ଆସିକି ସାର୍ଙ୍କ ପାଖରୁ ଆଶୀର୍ବାଦ ନେବେ। Now I request Loknath Babu for vote of thanks.
Project ଯେଉଁ ସହିତ ମୁଁ ଆସୋସିଏଟ୍ ଅଛି ଗତ 14 ବର୍ଷ ହେଲା। ଆଉ ସାର୍, ଆମର ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଠି ଦୁଇ ଜଣ ବାହା ହେଇଛନ୍ତି, କିନ୍ତୁ ହାଇଦ୍ରାବାଦରେ ଆଉ ଭୁବନେଶ୍ୱରରେ ବହୁତ ଜଣ ପିଲା ଚାକିରି କରୁଛନ୍ତି ଆମ ଅନୁଷ୍ଠାନରୁ ତାଲିମ ନେଇକି। ଆଉ ଆମେ ପ୍ରଥମ ଥର ପାଇଁ ବୋଲି ସେମାନଙ୍କର ଗୋଟେ ପ୍ରେରଣା ହେଉଛି ଯେ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଆମେ ସୋସିଆଲ ମେନ୍ ଷ୍ଟ୍ରିମିଂ ସହିତ ଗୋଟେ ଜୀବନର ବି, ଲାଇଫରେ ବି ଗୋଟେ ମେନ୍ ଷ୍ଟ୍ରିମିଂକୁ ଆସିବୁ। ମୁଁ ସାର୍ ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ, ଆମର ସବୁ ପ୍ରତିଷ୍ଠାତାମାନଙ୍କ ତରଫରୁ ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ପାଇଁ ବୋଲି ଆପଣଙ୍କୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆଉ ସାର୍।
Thank you sir. ସମସ୍ତଙ୍କୁ ନମସ୍କାର।
ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର।